ମନୁଷର ଦେହ ପାହା ଠିକ୍ ରଖବାର ଅସଲ ମଞ୍ଜି ହଉଛେ ପୁଷ୍ଟିଯୁକ୍ତ ଫସଲ ଆର୍ ଜୈବିକ ଚାଷ। ସୁସ୍ଥ ଆଉ ନିରୋଗୀ ଜୀବନ ଜିଇଁବାରଟା ଇହାଦେର ସମିଆର ସବୁଠାନୁ ବଡ଼ ସମ୍ପଦ ଏ। ଖାଇବାର ଦରବରେ ରାସାୟନିକ ସାର, ଉଷୋକଷା, ଲଟାମରା ବାଗିର ବିଷ ମହରା ମିଶୁଛେ, ଯେନ୍ଟାକି ମନୁଷର ବେମାର ହେବାର ବଡ଼ କାରଣ ଏ। ଇଟାକେ ଆଖିର ଆଗେ ରଖିକରି ଖାଉଟିମାନଙ୍କୁ ଭଲ୍ ଖାଇବାର ଦରବ ଦେବାର୍ ଲାଗି ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ବଇଦପାଲି ଗାଁନୁ ଥିବା ଆଦିବାସୀ ସ୍ୱୟଂ ସହାୟିକା ଗୋଷ୍ଠୀ ଗଲା କେତେ ବଛର ହେଲା କୁଦୋ ଚାଷ କରୁଛନ୍। ଆଦିବାସୀ ସ୍ୱୟଂ ସହାୟିକା ଗୋଷ୍ଠୀ ଆର୍ ଚାଷୀ ଉତ୍ପାଦକ ଦଳ ମିଶିକରି ଚାଷ ହୋଇଥିବାର କୁଦୋକେ ପ୍ରୋସେସିଂ କରି କୁଦୋ ଚାଉଲ ବନଉଛନ୍ ଆର୍ ଖାଉଟିମାନଙ୍କୁ ବିକ୍ରି କରୁଛନ୍। 2009 ମସିହାନୁ ବଇଦପାଲି ଆଦିବାସୀ ସ୍ୱୟଂ ସହାୟିକା ଗୋଷ୍ଠୀର ମେମ୍ବରମାନେ ମୁଠି ବିହନ ଠୁଲେଇ କରି ତାହାକେ ବିନା ବିଷ ମହରା ଦେଇକରି ଚାଷ କରି ଖାଉଟିମାନଙ୍କୁ ଭଲ୍ ଜିନିଷ ଖାଇବାର୍କେ ଦେବାର୍ କାମ ଜାରି ରଖିଛନ୍। କୁଦୋ ଚାଉଲ ଆମର୍ ଦେହ ଲାଗି ବହୁତ ଭଲ୍ ଏ। କୁଦୋ ଚାଉଲନୁ ଆମେ ଦହି ଭାତ, ପଲଉ, ଉପମା, କ୍ଷୀରି ଏନ୍ତା ଭିନ୍ ଭିନ୍ ଖାଇବାର୍ ଜିନିଷ୍ ତିଆରି କରିପାରମା, ଯେନ୍ଟାକି ଆମର୍ ସ୍ୱାସ୍ଥ୍ୟ ଲାଗି ବହୁତ ଭଲ୍ ଏ।